ଦୀପಂ ଜ୍ୟୋତି ଜନାର୍ଦ୍ଦନಂ, ଦୀପಂ ଜ୍ୟୋତି ହରେତ୍ ପାପ, ଦୀପଦେବ ନମସ୍ତୁତେ। ଭୋ ଦୀପಂ ଦେବରୂପସ୍ମಂ କର୍ମସାକ୍ଷୀ ଅବିଘ୍ନକୃତ୍ ଯାବତ୍ ପୂଜା କରିଷ୍ୟାମି ତାପସ୍ତଂ ସ୍ତ୍ରୀଂ ସ୍ଥିରୋଦଭବ। ସୁଗନ୍ଧିନୀ ମାଳତ୍ୟାଦିନି ଭୋ ପ୍ରଭୁ ମୟା ନୀତାନି ମାଲ୍ୟାନି ଗୃହାଣಂ ପରମେଶ୍ୱରୀ।
ଆଜି ଆମର ରୁରାଲ ଥାନା ଟିମ୍ ତରଫରୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଥାନା ପରିସରରେ। ତ ଆଖପାଖର ବହୁତ ଲୋକ ଆସିଛନ୍ତି ରକ୍ତଦାନ କରିବା ପାଇଁ। ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଭାବୁଛି କି 100 ୟୁନିଟ୍ ଉପରେ ବ୍ଲଡ଼ ଏକତ୍ରିତ ହେବ, ଯେବେ କି ଇମର୍ଜେନ୍ସିରେ ଯେ ଲୋକ ଆକ୍ସିଡେଣ୍ଟ କିମ୍ବା କାହାକୁ ବ୍ଲଡ଼ ଦରକାର ହେବ, ସେଇଠି କାମ ଲାଗିବ। ବହୁତ ଭଲ ରେସ୍ପନ୍ସ ଅଛି। ଲୋକ ମନ ଇଚ୍ଛାରେ ଆସି ଖୁସି ଅଛି, ଯେମିତି ମା ମାନେ ବି ଆସିଛି, ତ ଠିକ୍ ଲାଗୁଛି। ଏଟା ଭଲ କାମ ଅଛି ସମସ୍ତେ।
ସମସ୍ତଙ୍କୁ ମୋର ଜୁହାର। ମୋର ନାଁ ବିପିନ ପ୍ରଧାନ, ମୁଇଁ କଲାପାଣିର ଜଣେ ବାସିନ୍ଦା। ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ଆଜି ଗ୍ରାମାଞ୍ଚଳ ଥାନାର 4 ନମ୍ବର ପ୍ରତିଷ୍ଠା ଦିବସ ଅବସରରେ ଆଜି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯେନ୍ଟାକି ବହୁତ ଭଲ୍ ଜିନିଷଟିଏ। ପୁଲିସ ଆଉ ଆମର୍ ଜନତାର, ତାମାନେ ଜନସାଧାରଣଙ୍କ ଭିତରେ ଗୋଟେ ସମ୍ପର୍କ ସ୍ଥାପନର ଗୋଟେ ବହୁତ ବଡ଼ ମାଧ୍ୟମ, ଯେନ୍ଟାକି ବରଗଡ଼ ପୁଲିସ ଦ୍ୱାରା ଆୟୋଜନ କରାଯାଉଛି, ସେଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶା କର୍ମୁ ଯେ ଏନ୍ତା ସବୁଆଡ଼େ ସବୁ ଥାନାରେ ହେଲେ ଲୋକଙ୍କ ଭିତରେ ଆଉ ପୁଲିସ ଭିତରେ ଗୋଟେ ନିବିଡ଼ ସମ୍ପର୍କ ହେବା ଆଉ ଇ ଆମର୍ ଜିଲ୍ଲା ଲାଗି ବହୁତ ଭଲ୍ ଶୁଭଙ୍କର ହେବା। ଆଉ ଆଜି ଇ ଅବସରରେ ଆଜି ଆମ ଏଇ ଅଞ୍ଚଳର ବହୁତଟି ଜନସାଧାରଣ ରକ୍ତଦାନ କରିକିରି ଏଇ ଅଞ୍ଚଳରେ, ଆମର ବରଗଡ଼ ଜିଲ୍ଲାରେ ରକ୍ତର ଅଭାବ ଯେନ୍ତା ନାଇଁ ହେବା, ସେଥିର୍ଲାଗି ଚେଷ୍ଟା କରିଛନ୍ତି। ସମସ୍ତଙ୍କୁ ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆର୍ ଇ ଅବସରରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ଆମେ ରକ୍ତଦାନ କର୍ମା। ଲୋକମାନଙ୍କର ଜୀବନ ଯେନ୍ ଅଛି, ଆମେ ରକ୍ତଦାନ କରିକିରି ତାକୁ କେନ୍ତେ ଉପକୃତ କର୍ମା, ସେଥିର୍ଲାଗି ଚେଷ୍ଟା କର୍ମା।
First of all, I am giving my heartiest thanks to Honorable IIC Sushanta Das for organizing such type of grand blood donation camp on this fourth foundation day of establishment of rural Thana. ମୁଁ ନିଶ୍ଚିତ ଭାବରେ ସମଗ୍ର ଅଞ୍ଚଳବାସୀଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି SP ମହୋଦୟଙ୍କୁ ଯେ ତାଙ୍କ ଲିଡରସିପ୍ରେ ଆଜି ଏତେ ବଡ଼ ରକ୍ତଦାନ ଶିବିର ଆୟୋଜନ ହେଇଛି। ପ୍ରଥମ ଥର ପାଇଁ ଗୋଟେ ନୂଆ ମେସେଜ ଯିବ ଯେ ପୋଲିସ ବାଲା ଖାଲି କ୍ରାଇମ୍ କଣ୍ଟ୍ରୋଲ ପାଇଁ ନୁହେଁ, ପୋଲିସ ବାଲା ତାଙ୍କ ସାମାଜିକ ଦାୟିତ୍ୱ ବି ନିର୍ବାହ କରୁଛନ୍ତି। ସମାଜରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି, ସଂଘ ତଥା ଅନୁଷ୍ଠାନ ନିଜର ପୃଷ୍ଠପୋଷକତା ତଥା ବିକାଶ ପାଇଁ ସମାଜରୁ ଆବଶ୍ୟକୀୟ ଇନ୍ଧନ ପାଇଥାନ୍ତି। ଏଣୁ ଏହା ସେହି ବ୍ୟକ୍ତି, ଅନୁଷ୍ଠାନର ନୈତିକ ଦାୟିତ୍ୱ। This is a moral responsibility, a social responsibility of that concerned human beings, organization to perform such type of social activities for upliftment of the society. ବହୁତ ଖୁସି, ବହୁତ ଖୁସି। ଆମେ ବହୁତ ଦିନରୁ ଗତ ଏବେ ଜଷ୍ଟ SP ସାର୍ଙ୍କ ମୁଁ କଥା ହେଉଥିଲି। 30 ବର୍ଷ ପୂର୍ବରୁ ମୋର ବାପା ଲକ୍ଷ୍ମୀନାରାୟଣ ଦାସ ଏ ଅଞ୍ଚଳର ଜଣେ ମୁଖ୍ୟ ଲୋକ, ସେ ବହୁତ ଥର ଡିମାଣ୍ଡ କରିଥିଲେ। ଯଶବିନ୍ଦର ସିଂଙ୍କୁ ମଧ୍ୟ ରିଟର୍ନ ଲେଖିକି ଦେଇଥିଲେ ଏ ଅଞ୍ଚଳ ଗୋଟେ ଫାଣ୍ଡି ଇଏ କରାଯାଉ ବୋଲି। କିନ୍ତୁ ବହୁତ ଦିନ ପରେ, ପାଖାପାଖି 25 ବର୍ଷ ପରେ ଏଠାରେ ଗୋଟେ ଥାନା ହେଲା। ଆମେ ମାନେ ଅଞ୍ଚଳବାସୀ ବହୁତ ଖୁସି ଏବଂ ସୁରକ୍ଷିତ ମନେ କରୁଛୁ।